ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ 16,008ଟି ପତ୍ନୀ ଥିବାର ବର୍ଣ୍ଣନା କରାଯାଇଛି। ଅଧିକାଂଶ ଲୋକେ ଭାବିଥାନ୍ତି ଶ୍ରୀକୃଷ୍ଣଙ୍କ 16,008ଟି ପତ୍ନୀ ଥିଲେ। ଯେଉଁ ଲୋକଙ୍କ ଭାଗବତର ଜ୍ଞାନ ରହିଛି, ସେମାନେ ଜାଣିଛନ୍ତି ଯେ ଶ୍ରୀକୃଷ୍ଣଙ୍କ 16,008ଟି ପତ୍ନୀ ନୁହେଁ, କେବଳ 8 ଜଣ ପତ୍ନୀ ଥିଲେ। ସେତେବେଳେ ବହୁ ବିବାହ ପ୍ରଥା ଥିଲା। ଶ୍ରୀକୃଷ୍ଣଙ୍କ ଆଠଟି ପତ୍ନୀ ହେଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ନାଗନଜତୀ, କାଳିନ୍ଦୀ, ମିତ୍ରବିନ୍ଦା, ଭଦ୍ରା ଏବଂ ଲକ୍ଷ୍ମଣା। ଏବେ ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ପ୍ରକୃତରେ 16,100 ଜଣ ସ୍ତ୍ରୀ କିଏ ଥିଲେ, ଯେଉଁମାନଙ୍କୁ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ହିସାବରେ କାହିଁକି ଗଣାଯାଉଥିଲା। ନରକାସୁର ନାମକ ରାକ୍ଷସ 16,100ଟି ସୁନ୍ଦରୀ ଅବିବାହିତା ଯୁବତୀଙ୍କୁ ବନ୍ଦୀ କରି ରଖିଥିଲେ ଏବଂ ସେମାନଙ୍କ ସହ ଦୁର୍ବ୍ୟବହାର କରୁଥିଲେ। ଶ୍ରୀକୃଷ୍ଣ ନରକାସୁରଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ନରକାସୁରଙ୍କ ମୃତ୍ୟୁ ଘଟିଥିଲା। ଫଳରେ ନରକାସୁରଙ୍କ ପାଖରେ ବନ୍ଦୀ ହୋଇ ରହିଥିବା 16,100ଟି ଯୁବତୀ ଶ୍ରୀକୃଷ୍ଣଙ୍କ ଅଧୀନ ହୋଇଯାଇଥିଲେ। ବନ୍ଦୀ ହୋଇ ରହିଥିବା ଯୋଗୁଁ ଯୁବତୀଙ୍କ ପରିବାର ଲୋକେ ମଧ୍ୟ ସେମାନଙ୍କୁ ଗ୍ରହଣ କରିବାକୁ ଚାହୁଁନଥିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ଯଦି ଶ୍ରୀକୃଷ୍ଣ ସେମାନଙ୍କୁ ସ୍ତ୍ରୀ ଭାବେ ଗ୍ରହଣ ନ କରିବେ, ତେବେ ସେମାନେ ଆତ୍ମହତ୍ୟା କରିବେ। ଶ୍ରୀକୃଷ୍ଣ ସମାଜରେ ସେମାନଙ୍କ ମାନ ପ୍ରତିଷ୍ଠା କରିବା ପାଇଁ ପତ୍ନୀ ଭାବେ ସ୍ୱୀକାର କରିଥିଲେ। ଏହିପରି ଭାବେ ଶ୍ରୀକୃଷ୍ଣଙ୍କ ପତ୍ନୀ ସଂଖ୍ୟା 16,108ରେ ପରିଣତ ହୋଇଥିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।